ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆସନ୍ତା 15 ଦିନ ଆପଣଙ୍କ ପାଇଁ କିପରି ରହିବ, ଯଦି ଆପଣ ବି ଆପଣଙ୍କର ଆଗାମୀ ସମୟ କିଭଳି ରହିବାକୁ ଯାଉଛି ଯଦି ଜାଣିବାକୁ ଇଚ୍ଛୁକ ରହିଛନ୍ତି, ତେବେ ଆପଣ 1 ଓ 2 ମଧ୍ୟରୁ ଯେକୌଣସି ଗୋଟିଏ ନମ୍ବରକୁ ନିଜ ହୃଦୟରୁ ନିଜ ପାଇଁ ବାଛି ନିଅନ୍ତୁ। ଦେଖିବା ଆସନ୍ତା 15 ଦିନ ପାଇଁ ୟୁନିଭର୍ସ ତରଫରୁ ଆପଣଙ୍କ ପାଇଁ କି ପ୍ରକାର ସୂଚନା ରହିଛି, ଆପଣଙ୍କୁ ଏହି ସମୟରେ କେଉଁ ପ୍ରକାର ଖବର ମିଳିବାକୁ ଯାଉଛି, ଏହି ସମସ୍ତ ବିଷୟରେ ଆଜି ଆମେ ଆପଣଙ୍କ ସହ ଆଲୋଚନା କରିବା ପାଇଁ ଯାଉଛୁ। ତେଣୁ ଆପଣମାନେ ଏହି ଦୁଇଟି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏକୁ ଶୀଘ୍ର ଶୀଘ୍ର ବାଛି ନିଅନ୍ତୁ। କ'ଣ ଆପଣ ବାଛି ସାରିଲେ? ତେବେ ଆସନ୍ତୁ ଆରମ୍ଭ କରିବା ଏବଂ ଜାଣିବା ଆପଣଙ୍କ ଆଗାମୀ 15 ଦିନ କିଭଳି ଭାବେ କଟିବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆପଣ ଯଦି ପ୍ରଥମ ନମ୍ବରଟିକୁ ବାଛିଛନ୍ତି ବା ଚୟନ କରିଛନ୍ତି, ତେବେ ଆପଣଙ୍କର ଆସନ୍ତା 15 ଦିନ ବହୁତ ପଜିଟିଭ ରହିବା ପାଇଁ ଯାଉଛି। ନିଜ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆପଣ ଏହି ଦିନ ମାନଙ୍କରେ ନେବାକୁ ଯାଉଛନ୍ତି। ଯେଉଁ ନିଷ୍ପତ୍ତିକୁ ଆପଣ ଦୀର୍ଘ ସମୟ ଧରି ନେଇପାରୁନଥିଲେ, ବର୍ତ୍ତମାନର କିଛି ଦିନ ମଧ୍ୟରେ ଆପଣ ସେଭଳି କିଛି ନିଷ୍ପତ୍ତି ନେବା ପାଇଁ ମନରେ ସାହସ ବାନ୍ଧିଛନ୍ତି। ଆପଣ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହ ଦେଖା କରିବାକୁ ଏହି 15 ଦିନରେ ବି ଯାଇପାରନ୍ତି। ଅନେକ ଲୋକଙ୍କ ଏହି ସମୟ ମଧ୍ୟରେ ଘରକୁ ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଆସିପାରେ। ଏହି ସମୟରେ ନିଜର କ୍ୟାରିୟର ପ୍ରତି ମଧ୍ୟ ଆପଣ ଅଧିକ ସଚେତନ ରହିବେ। ନିଜର ପାଠପଢ଼ା ଉପରେ ଅଧିକ ଗୁରୁତ୍ୱ ଦେବେ, କାରଣ ଆଗକୁ ଯାଇ ଆପଣ ଏକ ବହୁତ ବଡ଼ ସଫଳତା ପାଇବାର ଆଶା ନିଜ ମନରେ ରଖିଛନ୍ତି। ବ୍ୟବସାୟ କି ଚାକିରି କରୁଥିବା ଲୋକଙ୍କର କାର୍ଯ୍ୟରେ ଉନ୍ନତି ହେବାର ନଜର ମଧ୍ୟ ଆସିପାରେ ବୋଲି ସୂଚନା ମିଳୁଛି। ଆପଣ ଯଦି ଦ୍ୱିତୀୟ ନମ୍ବରଟିକୁ ଚୟନ କରିଛନ୍ତି, ତେବେ ଆପଣ ଏହି 15 ଦିନ ମଧ୍ୟରେ ନିଜର କୌଣସି ଏକ ସ୍ପେଶାଲ ଲୋକଙ୍କ ସହ ସାକ୍ଷାତ କରିପାରନ୍ତି, ଯାହାକୁ ଆପଣ ନିଜର ସୋଲମେଟ୍ ମଧ୍ୟ ମାନନ୍ତି। ସେ ଆପଣଙ୍କର ଲଭର କି କୌଣସି ଏକ ଘନିଷ୍ଠ ବନ୍ଧୁ ମଧ୍ୟ ହୋଇପାରନ୍ତି, ଯାହାକି ଏହି 15 ଦିନ ଭିତରେ ଆପଣଙ୍କ କୌଣସି ଏକ ଦିନ ବହୁତ ଖାସ୍ ରହିବାକୁ ଯାଉଛି। ଆପଣଙ୍କ ମନ ଏହି ସମୟରେ ବହୁତ ଚଞ୍ଚଳ ରହିବାକୁ ଯାଉଛି, ଯେଉଁ ଜୋଶ କାରଣରୁ ଆପଣ କୌଣସି ପ୍ରକାର ନିଷ୍ପତ୍ତି ବହୁତ ଫଟାଫଟ ନେବାକୁ ଆଗେଇ ଆସିବେ। ହେଲେ କିଛି ଦିନ ପରେ ଆପଣ ପୁଣି ନିଜର ମନର ପୂର୍ବ ଅବସ୍ଥାକୁ ଚାଲି ଆସିବେ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର କଠିନ ପରିଶ୍ରମ ଉପରେ ଆପଣ ଅଧିକ ଧ୍ୟାନ ରଖିବେ। ତେବେ ଦର୍ଶକ ବନ୍ଧୁ, ଅନେକ ବନ୍ଧୁମାନେ ଆମ ଭିଡ଼ିଓରେ କମେଣ୍ଟ କରନ୍ତି ଯେ ଆପଣ କାହିଁକି ମିଛ କହୁଛନ୍ତି, ଭଗବାନଙ୍କ ନାଁରେ ଠକୁଛନ୍ତି ବୋଲି। କିନ୍ତୁ ଆମେ ଗ୍ରହ, ନକ୍ଷତ୍ର, ରାଶିଚକ୍ର ମଧ୍ୟରେ ଯାହା ସବୁ ଘଟିଥାଏ, ତାହା ହିଁ ଆପଣମାନଙ୍କୁ ଜଣାଇଥାଉ। ତେଣୁ ଆପଣମାନେ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।